ଶ୍ରୀକାନ୍ତ ସାହୁ ଓଡ଼ିଶା ରାଜନୀତିର ଜଣାଶୁଣା ନାମ। 2014 ଓ 2019 ମସିହାରେ ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ଶ୍ରୀକାନ୍ତ ଥିଲେ ଶ୍ରମ ମନ୍ତ୍ରୀ। କିନ୍ତୁ ବିଜେଡି ନେତ୍ରୀ ସଂଯୁକ୍ତା ମହଲା ମାମଲାରେ ଚାଲିଗଲା ମନ୍ତ୍ରୀପଦ। ଆଉ ସେବେଠାରୁ ଚର୍ଚ୍ଚା ଯେ ଆଗାମୀ 24 ନିର୍ବାଚନ ପାଇଁ ପୋଲସରାରୁ କାହାକୁ ପ୍ରାର୍ଥୀ କରିବ ବିଜେଡି। ପୁଣି ଥରେ ଶ୍ରୀକାନ୍ତଙ୍କୁ ମିଳିବ କି ଟିକେଟ୍, ନା ବିଜେଡି ଆଉ କାହାକୁ ଭରସା କରିବ? ଏଭଳି କଳ୍ପନା ଜଳ୍ପନା ଭିତରେ ଅଣ୍ଟାଭିଡ଼ି ମଇଦାନରେ ଶକ୍ତି ସାଉଁଟୁଛନ୍ତି ଆରତୀ ଦେବୀ। ଢୁଙ୍କାପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଆରତୀ ଦେବୀଙ୍କ ରହିଛି ଲୋକପ୍ରିୟତା। ଭଲ ସରପଞ୍ଚ ଭାବେ ତାଙ୍କୁ ଆମେରିକାରୁ ମଧ୍ୟ ଡାକରା ଆସିଥିଲା। ଏବେ ସେ ବନ୍ଧୁ ମିଳନ ଆଦି କାର୍ଯ୍ୟକ୍ରମ ଆୟୋଜନ କରି ଲୋକଙ୍କ ସହ ଆହୁରି ନିକଟତର ହେବାକୁ ଉଦ୍ୟମ ଚଳାଇଛନ୍ତି। ଏପରିକି ନିକଟରେ ତାରାତାରିଣୀ ପୀଠରେ ବନ୍ଧୁ ମିଳନ ଭୋଜି ମଧ୍ୟ କରିଥିବା ଆରତୀ ମଙ୍ଗଳବାର ମାରଦା ପୀଠରୁ ଆରମ୍ଭ କରିଛନ୍ତି ରାଜନୀତିକ ଖେଳ। ପ୍ରଥମେ ନଜର ପକାନ୍ତୁ।
ସମ୍ମାନର ସହିତ ମା ଭଉଣୀମାନେ ଆଉ ବାପା ମା ମାନେ, ବୟୋଜ୍ୟେଷ୍ଠମାନେ ଯେମିତି ବଞ୍ଚିବେ, ସମାଜରେ ଗୋଟେ ସମସ୍ତଙ୍କର ଗୋଟେ ଅଧିକାର ରହିବ ଏବଂ ସମସ୍ତଙ୍କୁ ରୋଜଗାର କ୍ଷମ କରିବ, ମହିଳାମାନଙ୍କର ଆର୍ଥିକ ବିକାଶ ହେବ, କୃଷକମାନଙ୍କର ଉନ୍ନତି ହେଲେ ଆମ ରାଜ୍ୟର, ଦେଶର, ଆମ ପରିବାରର ଉନ୍ନତି ହେବ।
ତେବେ ଏଠାରେ କହି ରଖୁଛୁ ଯେ ଆରତୀ ଲଢ଼େଇ ଆରମ୍ଭ କରିଦେଇଛନ୍ତି ସତ, କିନ୍ତୁ ବିଜେଡି ଚିହ୍ନ କି କାହା ନାଁ ନେଇନାହାନ୍ତି। ତେଣୁ ଚର୍ଚ୍ଚା ଭିନ୍ନ ପ୍ରକାର ହେଉଛି। ଯଦି ବିଜେଡି ତାଙ୍କୁ ଟିକେଟ୍ ନ ଦିଏ, ତେବେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଶ୍ରୀକାନ୍ତଙ୍କୁ କଡ଼ା ଟକ୍କର ଦେବେ ବୋଲି ଆଲୋଚନା ଜୋର ଧରିଲାଣି। ସେପଟେ ଶ୍ରୀକାନ୍ତ ଓ ଆରତୀଙ୍କ ବ୍ୟତୀତ ଆହୁରି ଚାରି ଆଶାୟୀ ରହିଥିବା କୁହାଯାଉଛି। ସେମାନେ ହେଲେ ବୁଗୁଡ଼ା ଏନ୍ଏସିର ଭାଇସ୍ ଚେୟାରମ୍ୟାନ ମାନସ ପ୍ରଧାନ, ପ୍ରଫୁଲ୍ଲ ପ୍ରଧାନ, ମନୋଜ ରଥ ଏବଂ କେ ପ୍ରିୟଦର୍ଶିନୀ ଆଚାରୀ। ଏ ସମସ୍ତ ଦୃଷ୍ଟିରୁ ଏବେ ଚର୍ଚ୍ଚା ଜୋର ଧରିଛି କି ପୋଲସରା ନିର୍ବାଚନୀ କ୍ଷେତ୍ର ପାଇଁ ବିଜେଡିର ଅନେକ ଆଶାୟୀ। ସେପଟେ ବିଜେପି ମଧ୍ୟ କଡ଼ା ଟକ୍କର ଦେବାକୁ ଅଣ୍ଟା ଭିଡ଼ି ସାରିଛି। ଆଉ ବିଜେପି ଟିକେଟ୍ ଆଶାରେ ରହିଛନ୍ତି ପ୍ରଭାକର ପଣ୍ଡା ଏବଂ ଗୋକୁଳାନନ୍ଦ ମଲ୍ଲିକ। କିନ୍ତୁ କଂଗ୍ରେସର ଆଶାୟୀ କିଏ ସାମ୍ନାକୁ ଆସିନାହାନ୍ତି। ସେ ଯାହା ବି ହେଉ, କ୍ଷମତାରେ ରହିଥିବା ବିଜେଡି କାହା ମୁଣ୍ଡରେ ସୁନାକଳସ ଢାଳିବ ବା ଟିକେଟ୍ ଦେବ, ତାହା ଉପରେ ସମସ୍ତଙ୍କ ନଜର। Bureau report, mobile news 24x7।